ଟାଙ୍କି ଫୁଲ ଅଛି, ସେ ତେଲ ପକାଉଛନ୍ତି। ଏଠି କ'ଣ କିଣୁଛନ୍ତି? ଦାହି ଭାଙ୍ଗିକି ଆଣିଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ବ୍ଲଗ୍ଟା ବହୁତ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣ ଆଜି ଦେଖିବାକୁ ପାଇବେ ବହୁତ ବଢ଼ିଆ ବଢ଼ିଆ ଜାଗା। ଆଜି ଆମେ ଯାଉଛୁ ବାଜିରାଉତ ସେତୁ ସେପଟୁ ଗୋଟେ ଗାଁ, ମାନେ ମୋ ସାଙ୍ଗର ଚୁଟି ପଡ଼ିବ ସେଠାରେ। ମୋ ଦିଦି ଯାଉଛି, ମୁଁ ଯାଉଛି, ଆଉ ଆମ ଝିଅ ହେରିକା ସବୁ ଯାଉଛନ୍ତି। ଆଉ ମୋ ସାଙ୍ଗର ଚୁଟି ପଡ଼ିବ। ଏଇଟା ହେଉଛି ତାଙ୍କ ଘର। ଏଇଠି ତାଙ୍କ ଟେମ୍ପୁ ଥୁଆ ହେଇଛି। ଏଥିରେ ତାଙ୍କ ଫ୍ୟାମିଲି ସବୁ କିଏ ଯିବେ। ଆଉ ସେଠି ତ ବି କ'ଣ ଖାଇବାକୁ ଦେବେ। ତାଙ୍କ ଚୁଟି ଫୁଟି ପଡ଼ିବ। ଆମ ସାଙ୍ଗର ଚୁଟି ପଡ଼ିଲେ ଦେଖିବେ ସେ ନଣ୍ଡା ହେବ କେତେ ଇଏ ପରେ। ତା ଜେଜେ ଇଏକୁ ଥରେ ନଣ୍ଡା ହେଇଥିଲା, ପୁଣି ଏବେ ନଣ୍ଡା ହେବ, ପୁରା ଅବାଗିଆ ଦେଖାହେବ। ସିଏ ପୁରା କାଲି ରାତି ଦିନରୁ କାନ୍ଦୁଛି ଆମେ ପୁରୀ ଯିବୁ ବୋଲି। ସିଏ କହିଲା ମୁଁ ଆଉ ନଣ୍ଡା ହେବିନି। ସିଏ କହିଲା ମାନସିକ ଅଛି ତ ନଣ୍ଡା ହେବାକୁ ପଡ଼ିବ। ଆଉ ତାଙ୍କ ଘରେ ସବୁ ତ ବାହାରି ସାରିଲେଣି। ଆମର ଏଇନେ ଇତି ବାହାରି ସାରିଲାଣି। ଇତି ତ ତଳେ ଅଛି, ଦେଖେଇବି, ସେ ରେଡ଼ି ହେଉଛି। ଆଉ ମୁଁ ଏଠି ବାହାରିକି ଏପଙ୍କୁ ଦେଖା ହେଉଛି, ଯୋଉଠି ବ୍ରେକ୍ ହେବ ସେଇଠି। ଜୟ ଜଗନ୍ନାଥ। ରେଡ଼ି ହେଇକି ଆସିଲା, ଅଧ ଘଣ୍ଟା ହେଲା ବୋଲେ ଦାନ୍ତ ଦେଖାଉଛି ନା।
ଆଉ ଯୋଉ ଇଏ ଯିବନି, ଯୋଉ ସୋନି କତିରେ ଯିବ?
ସୋନି ସ୍କୁଲ ଟେମ୍ପୁରେ। ସେଠି ପାଣି ପିଇବାକୁ ଆସିଥିଲି, ଏତେ ମାନେ ଯୋଉ ବରଫ ଭଳିଆ ପାଣି। ସେ ତେଲ ପକାଉଛନ୍ତି। ଆମ ଗାଡ଼ିରେ ତ ଅଲରେଡ଼ି ଟାଙ୍କି ଫୁଲ ଅଛି, ସେ ତେଲ ପକାଉଛନ୍ତି। ଏଇନେ ଟେମ୍ପୁ ଆସିବ ଏଇପଟେ, ସେ ତେଲ ପକାଇ ସାରିଲେ ଆମେ ଯିବା ସେଠିକି। ଆଉ ସେ ତା ଗାଡ଼ି ପକାଉଛି। ସ୍କୁଟିରେ ତ ପୁରା ତେଲ ଅଛି। ସ୍କୁଟିଟା ଦେଖିବ ଏତେ ଛୋଟ, ମାନେ ମୁଁ ପୁରା ସ୍କୁଟିରେ ହେଉଛି। ସେଇ ସ୍କୁଟିଟା ଏତେ ଛୋଟ। ସ୍କୁଟିରେ ତେଲ ପଡ଼ିଗଲା, ଆମେ ପଳେଇବୁ। ସ୍କୁଟିରେ ଅଲରେଡ଼ି ତେଲ ଫୁଲ, ସେ କାହିଁ ପକେଇଲା ସେ ଜାଣିଥିବ। ସେଠି ମାନେ ଏତେ ଥଣ୍ଡା ପାଣି ଥିଲା, ମୋ ତଣ୍ଟି ତ ସହଜରେ ଇଏ ହେଇଯାଇଛି। ଆଉ ସେଠି କ'ଣ ଥଣ୍ଡା ପାଣି ପିଇବି? ଏଇଠି ଦେଖ, ଆମେ ପୁରା ହେଇଗଲୁଣି ଏଇଠି ଖଣ୍ଡବନ୍ଧ। ଏଇଠି ଆମେ 10th exam ପଡ଼ିଥିଲା ସେଇ ଯୋଉ ଗାଁଟାରେ। ଏଠି 10th ଆମେ ଏକ୍ଜାମ୍ ଦେଉଥିଲୁ। ଲୁଲୁ ଗାଡ଼ି ଚଲାଉଛି, ହାଇ କରିଦିଅ। ହାଇ। ଦେଖ, ଆଉ ଗୋଟେ ଜିନିଷ ଦେଖିବା, ଆମେ ଛୋଟ ସ୍କୁଟି ଆଣିଛୁ, କିନ୍ତୁ ଏଥିରେ ଟାଙ୍କି ଫୁଲ୍, ଟ୍ୟାଙ୍କ ଫୁଲ୍, ଟ୍ୟାଙ୍କ ଫୁଲ୍। ଆପଣଙ୍କୁ ଦେଖା ହବ ଏକାଥରେ କୋଉଠି ସଡ଼କରେ। ହେଲେ ଆମେ ହେଇଗଲୁଣି। ରୋଡ଼ ତ ସବୁ ଜାଣିଥିବେ, 28 ମାଇଲ ନା କ'ଣ କି? 28 ମାଇଲ, 28 ମାଇଲ। ଯେଉଁମାନେ ମଦୁଆ ହେଇଥିବେ ଏଇ ଜାଗାଟାକୁ ଜାଣିଥିବେ, ଏଇ ଜାଗାଟା ପୁରା ବଢ଼ିଆ ଆଗରେ ଜାଣିଥିବେ। ମୋ ଭିଉରେ କେହି ମଦୁଆ ନଥିବେ, ଜାଣିଥିବେ ମୋ ଭିଉଟା ଭଲ ପିଲା। ଏଇଠି ଆମେ ସ୍କୁଟିରେ ଚାଲି ଆମେ ଗନ୍ଦିଆ ବ୍ଲକ ପାଖରେ ଠିଆ ହେଇଛୁ। ଏଠି ସେମାନେ ଠିଆ ହେଇଛନ୍ତି। ଏ ହାଇ କର ସୋନି, ହାଇ କର।
ମୁଁ ଯାଉଛି, ପଳେଇବି, ତୁ ପୁଛି ଜଣ।
ତାପରେ ଏଇଠି ଟେମ୍ପୁ ଏଠି ଠିଆ ହେଲା। ଏଠି କ'ଣ କିଣିବେ ସବୁ। ଏଠି ଲୁଲୁ ବସିକି ପୁରା ବୋର୍ ହେଇଗଲାଣି। ଲୁଲୁ ବୋର୍ ହେଇଗଲାଣି। ମୁଁ ଚଲେଇ ଚଲେଇ ଆସିକି ବହୁ ବାଟ, ଆହୁରି ବହେ ବାଟ ଅଛି। ଏଠୁ ପୁରା ସିଧାରେ ଗଲେ ବିଧାରପୁର ଦେଇକି ଯିବାକୁ ପଡ଼ିବ। ରିଙ୍କି, ହଁ, କ'ଣ ଖାଇବା କ'ଣ ହବ?
ଖାଇବା କିଛି ନୁହଁ।
ଖାଇବା କ'ଣ?
ପୂଜା ଖାଇବା ଖେଚୁଡ଼ି।
ଏଠି କ'ଣ କିଣୁଛନ୍ତି? କ'ଣ
ସେ କିଣିବାକୁ ଯାଇଛନ୍ତି, କ'ଣ କିଣିବାକୁ?
କ'ଣ କିଣିବାକୁ ଯାଇଛନ୍ତି? ଅଛି ତାଙ୍କର ଦହି ଫଳ ସେ ଯାହା କିଣନ୍ତୁ କିଣନ୍ତୁ। ଆମେ ଆମର ଏନେ ପଳେଇବା ବିଧାରପୁର। ବିଧାରପୁର ଗୋଟେ ମାଥାପୁର, ଆହୁରି ବହେ ବାଟ। ଦେଖାଯାଉଛି, ଆହୁରି ଯୋଉଠି ରହିବ ସେଠି ଦେଖାବ। ରିଙ୍କି, କ'ଣ କହିକି ଯା। ଏ ରିଙ୍କି, ରିଙ୍କି, ହାଇ କରିଦେ। କହ ଦେଖା ହଉଛୁ ମାର୍ଥାପୁରରେ।
ହ୍ୟାଲୋ ଗାଇସ୍, ଆମେ ଯୋଉ ସେଠି ପହଞ୍ଚିଲେ ଦେଖା ହବା। ରହିଲୁ, ଟାଟା।
ଏଠି ରହିଲୁ। ଆଉ ଜଣେ ବାଟ ବଣା ହେଇଯାଇଛନ୍ତି, ସିଏ ଆସିବେ। ଇଏ ଭିଡ଼ିଓ କରୁଛନ୍ତି। କ'ଣ ଝିଅ କ'ଣ କିଏ ଆସିନି? କିଏ ଆସିନି? କିଏ ଆସିନି କିଏ?
ଆମେ ସମସ୍ତେ ଭଉଣୀ।
ମିକି ଭ୍ଲଗ ଦେଖିଦବ କହିବ। ଆଉ ମିକି ନାହିଁ ଏବେ, ତା ଦେବନା କିଏ ଯୋଉ ତା ପିଇସି ପୁଅ ଆସୁଛି, ସେ ବାଟ ପାଉନାହାନ୍ତି, ଡେରି ହେଇଗଲାଣି। ଆମେ ଆହୁରି 40 କିଲୋମିଟର ଏଠି ରହିଲା ମାଥାପୁର, ଡେରି ହେଲାଣି। ଇଏ ତ ଭ୍ଲଗର, ଭ୍ଲଗ କରୁଛି, ଭ୍ଲଗ କରି ଜାଣିନି। ଜୟ ଜଗନ୍ନାଥ। ହଁ, ଗେଫିଲେଣି। ମୁଁ ତ ଘରୁ ଖାଇକି ଆଇଛି।
ମୁଁ ବି ଘରେ ଖାଇକି
ବୋଲେ ଗ୍ୟାସ୍ ହେଇଯିବ ବୋଲି ଖାଉଛି ଇଟିଲି। ନା, ମୁଁ ଖାଇନି, ଘରେ ଖାଇକି ଆଇଛି। ଏଠି କ'ଣ ଖାଉଛୁ? ଆଳୁ ଚପ।
ମୋର କଣ ଲାଇଟ୍?
ମୁଁ ଘରକୁ ଖାଇକି କଣ ଖାଇ ପହଞ୍ଚିଗଲୁ। କ'ଣ କି ମନ୍ଦିର? ସପନେଶ୍ୱର ମହାଦେବ। ଭଲ ପୁରା ଭିଉ, ପୁରା ଶାନ୍ତି, ପୁରା ଶାନ୍ତି। ତାଙ୍କ ଇଏ ସବୁ ଆସିବେ ଚୁଟି ପକେଇବା ପାଇଁ। ତାର ଶୀଘ୍ର ଶୀଘ୍ର କରିଦେଲେ ପଳେଇବୁ, କାରଣ ଏଠି ଆମ ଛଡ଼ା ଆଉ କେହି ନାହାନ୍ତି। ହଁ, ସେଇ ପୂଜାରୀ। ନହେଲେ ବଢ଼ିଆ ଜାଗା। ଆସିଲା ବେଳକୁ ବି ଭଲ ଭିଉ ଥିଲା। ଚଲାଉଥିଲି ଗାଡ଼ି, ନହେଲେ ଦେଖେଇଥାନ୍ତି। ବଢ଼ିଆ ଭିଉ ଥିଲା। ଶନିଦେବ ନମସ୍କାର ଦେଇଯା, ଦର୍ଶନ କରିଦିଅ। ଦର୍ଶନ କରିନା, ଦର୍ଶନ କରିଦିଅ। ଅଛି ମା ଖଣ୍ଡୁ ନାହିଁ ବୋଧେ। ସୁନୀଲ ଧରିବୁ।
ଥଣ୍ଡାଟା ପୁରା ବରଫ ହେଇଯାଇଥିଲା। ମୁଁ ତ ଥଣ୍ଡା ପିଇବିନି, ସେମାନେ ପିଇବେ। ପୁରା ବରଫ ହେଇଯାଇଛି, ପୁରା ବରଫ। ସେ ଆହୁରି ବି ଇଏ କରିବାକୁ ପଡ଼ିବ। ଆଉ ଟିକେ ପୁରା ତରଳିଗଲାଣି, ଆଉ ଟିକେ କରିଦେଲେ ହେଇଯିବ। 5-10 ମିନିଟ୍ ପାଇଁ ରଖିଦେଲେ ହେଇଯିବ। କରୁଛି।
ବହୁତ ବଡ଼ କାମ କରୁଛି ଦେଖ।
ବହୁତ ବଡ଼ କାମ କରୁଛି।
ଏତେ ବଡ଼ କାମ କରୁଛି ତମେ।
ଡାହି ଭାଙ୍ଗିକି ଆଣିଛି। ଆଉ ମୁଣ୍ଡ ଏଇଟା ଦେଖିଦେଇଥା। ଆଉ ଟିକେ ନଣ୍ଡା। ଏଇଠି କୋଉଠି ବସିକି ଖାଇବା?
କହୁଛି କିଛି ମାନେ ଚୁଲି ବି ହେଇନି, କହୁଛି ଏଇଠି ବସିକି ଖାଇବା।
କିଏ କହୁଛି?
ଏଇ ସୋନି। ସେଠି ଓଳା ଯାଇ ଖାଇବୁ ଯଦି।
ହାଣ୍ଡି ବସିଲା। ମଉସା, ପିଇସା, ତମେ କୋଉଠି?
ପାଣି ତାତିଲା।
ଇଆଡ଼େ ଦାରେ ଭିଡ଼ିଓ କରୁଛି।
ମୁଁ ଯାହା ପାଇଲି କାଟିବି, ଯଦି ରୋଷେଇଟା ହବ ପେଟକୁ ଯିବ।
ଧରିଲା ଭଳିଆ ନୁହଁ ତୁ ସେମିତି।
ଏଠି ଏତେ ପାତି ଯେ ଫୋନ କରିବାକୁ ଡର ଲାଗୁଛି। ମତେ ଥଣ୍ଡା ହେଇଛି ବୋଲି ସିଏ ମତେ ଦେଖେଇ ଦେଖେଇ ଥଣ୍ଡା ପିଉଛି, ମୁଁ ପିଉନି।
ଲାଷ୍ଟ ଶେଷରେ ମୁଁ ବୋତଲ ବାଲି ପିଇବାକୁ।
ସେଇଥିରେ ମତେ ଥଣ୍ଡା ହେଇଛି, ମୋ ନାକ ସଁ କଲେ ବାହାରି ପଡ଼ିବ। ମତେ ଥଣ୍ଡା ହେଇଛି, ସେଇଟା ଥଣ୍ଡା ଦେଖେଇ ଦେଖେଇ ପିଉଛି। ଆଉ ତାହେଲେ ସୋନୁ, ଏଇଥିପାଇଁ ଆମେ ଏଇଠିକି ଆଇଥିଲୁ। ନଣ୍ଡା ହେଲା, ତାର କିଏ ଭିଡ଼ିଓ କରିବା କଥା ଯଦି କରିଦିଅ। କିଏ କରିବ? କିଏ କରିବ ତା ଭିଡ଼ିଓ? ଆରେ ତମେ ଭ୍ୟୁ ପାଇବ ନା ନାଇଁ?
ଯାହା ପାଇଁ ବି ନଣ୍ଡା ହେଲା, ସୋନୁ ନଣ୍ଡା ହେଲା।
ସୋନୁ ନଣ୍ଡା। ମତେ ଲାଗୁଛି ବଳି ପଡ଼ିନା।
ଭିତରେ ନେଇ କ୍ୟାମେରାଟାକୁ ପୁରେଇ ଦଉନୁ।
ତୁ ବି ବେଣ୍ଟିଆ ହବ ସେ।
ହେଇଗଲା। ସେ ତାର ନଣ୍ଡା ଫଣ୍ଡା ହେଇଥିଲା, ତାର ନୂଆ ପ୍ୟାଣ୍ଟ ସାର୍ଟ ଏଇଠି ଆସିଛି, ଚଡ଼ି ଶୁଖଉଛି ତା ପ୍ୟାଣ୍ଟ ସାର୍ଟ। ସେ ସଇଲେ ସେ ପିନ୍ଧିକି ଯିବ ଠାକୁରଙ୍କ ପାଖକୁ। ଠାକୁର ପାଖକୁ ଗଲେ ପୂଜା ଫୂଜା ହବ, ତାଙ୍କ ଘୋଡ଼ା ଫୋଡ଼ା ବସିବ। ତାପରେ ଖାଇବା ପିଇବା କରିକି ଆମେ ବାହାରିଯିବୁ ଘର ଅଭିମୁଖେ। ବାଟରେ ବି ରହିବୁ, ଅଛି କଫି ନେଇକି ଯିବି ଘର ପାଇଁ। ନାଇଁ, ମୁଁ ଜାଣିଥିଲି ଇଏ ପୁରା ଦେଇ ମାରି ଦେଇଥିବ। ଫାଇନାଲି ପୂଜା ସରିଗଲା। ତା ତୋ ଘୋଡ଼ା କୋଉଟା? ଓ, ସେଇଟା ନୂଆ ଘୋଡ଼ାଟା ତ ଆଉ।
ଠାକୁରଙ୍କ କଳସ।
ଓହୋ, ଘୋଡ଼ା ଫାଇନାଲି ବସିଲା। ଏଠି ଭୋଗ ଫୋଗ ହଉଛି, ଭୋଗ ଖାଇବୁ, ଭାତ ଡାଲି ଖାଇକି ଘରକୁ ଯିବୁ। ଇଏ ଆଉ ଟିକେ ଲେଟ୍ କରି ଯିବା।
ଆସୁନୁ ଆଡ଼େ।
ଏଠି ଘୋଡ଼ା ଫୋଡ଼ା, ଏଠି ଖାଇବା ଦିଆହେଇଛି। ଏଠି ପାତି ପାତି ମାଙ୍କଡ଼ ବହୁତ, ପାତି ମାଙ୍କଡ଼ ପୁରା ଅଧିକା ଏଠି। ଜଙ୍ଗଲ ପୁରା ଏରିଆ ଜଙ୍ଗଲ, ବଢ଼ିଆ ଜାଗା। ଶୀତ ଦିନକୁ ଠିକ୍ ଆସିବ, ଖରା ଦିନ ଜମା ଏ ଜାଗାକୁ ଆସିବନି। ଆସିବନି, ଠାକୁରଙ୍କ ଦର୍ଶନ କରି ଆସିବ। ଖରା ଏତେ ବି ଗରମ ହଉନି, ଏତେ ବି ଗରମ ହଉନି। ଏଇଠି ଥଣ୍ଡା ଲାଗୁଛି, ଠାକୁରଙ୍କ ଜାଗାଟା ବୋଲେ ଥଣ୍ଡା ଲାଗୁଛି। ଆଉ ତ ଦେଖା ଦବୁ। ଫାଇନାଲି, ଫାଇନାଲ। ଆରେ ମୁଁ ବ୍ଲଗ କରୁଛି, ଫାଷ୍ଟ ମତେ ଦବୁ ନା? ବସ୍ ଲୁଲୁ, ବସୁନୁ। ରଙ୍କ। ହୁଁ ହୁଁ।
ଘରକୁ ଟିକେ କୋଉଥିରେ ନେଇଯିବେ।
ସେ ଗୋଟେ ବ୍ଲଗର ଏଠି ବ୍ଲଗ କରିଛି। ଏ ବଢାଳି।
ଖାଇବା ସଇଲା, ସବୁ ବାସନ ମାଜନ୍ତି। ଖାଇବା ଖାଇଲ, ବାସନ ମାଜ। ଏଇନା ଆମେ ଯିବୁ ଘରକୁ। ମୁଁ ପାଣି ପୁରେଇ ଦେଲି, ଆଉ ଗୋଟେ ପାଣି ପୁରେଇ ଦେଲି। ଆଜି ଲୁଲୁ ମୁଁ ଆସିଥିଲେ ନା, ଇତି ଦେଇର ମୋର ଯିବୁ ଆମ ସ୍କୁଟିରେ। ହେଲମେଟ୍ ଦେଇଦେବି। ଖରା ତ କେତେ ହେଉଛି ଦେଖୁଥିବ, ଚିକ୍ ଚିକ୍ ଖରା ମାରୁଛି ପୁରା। ଏଇ ଟେମ୍ପୁ ଗାଡ଼ି ତିନିଟା ପାଣି ପୁରେଇ ଦେଇଛି। ସେଇ ଘରେ ଆକ୍ୱାଗାର୍ଡ଼ ଥିଲା, ସେଇ ଘରେ ଭଲ ଆକ୍ୱାଗାର୍ଡ଼ ଲଗେଇଛନ୍ତି। ମନ୍ଦିର ଭଲ କହୁଛନ୍ତି, ନୂଆ ବର୍ଷ କାଳେ ବହେ ଲୋକ ଏଇଠି ହେଉଛନ୍ତି। ଏଠି ସେଇଟା ତ ଯେଉଁ ଶିବ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର, ଶନି ମନ୍ଦିର, ମଙ୍ଗଳା ସବୁ ଏଠି ଅଛନ୍ତି, ହନୁମାନ ମନ୍ଦିର ସବୁ ଅଛି। ବଢ଼ିଆ ଜାଗା। ଏଇଟା ଝିଅ ପିଲା ହେଲମେଟ୍ ନୁହଁ। ଫାଇନାଲି ଆମେ ଏଠି ସଡ଼କରେ ରହିଗଲୁ। ସିଏ ତାର ଇଏ ତାର ଥଣ୍ଡା ନେବ। ଅନାଇଲୁ, ଥଣ୍ଡା ନେବୁ? ମୋର କଫି ପାର୍ସଲ ନେବି, ପାର୍ସଲ ନେଇ ଘରେ ପିଇବି।
ନେଇ ଆସିଛନ୍ତି।
ବ୍ଲଗର ଦେଖ, ସବୁ ପିଇଦେ, କଫି ନେଇଗଲାଣି। ମୋର କଫି ହେଇଗଲାଣି। ସେ ତ ତାର ଯାଇସାରିଲେଣି, କେତେବେଳୁ ଯାଇସାରିଲେଣି ଏଠୁ। ଦେବନା ହେରିକା ପଳେଇଲେ।
ତୋ ଫୋନ ପେ କରିଦେଇଛୁ?
ହଁ, କଫି ରେଡି, ଘରେ ଯାଇକି ପିଇବା।